ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ମିଠାର ଏକ ଡିଶ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ତାହା ହେଉଛି ସୁଜି ମଣ୍ଡା। ତା ପାଇଁ ଆବଶ୍ୟକ ସାମଗ୍ରୀ ନେଇଛି ଚିନି 200 ଗ୍ରାମ, ସୁଜି 250 ଗ୍ରାମ, ଗୋଟେ ଫାଳ ନଡ଼ିଆ, ବାଦାମ, ଲୁଣ ଆବଶ୍ୟକ ଅନୁସାରେ ଦେବି ଏବଂ ଛାଣିବା ପାଇଁ ତେଲ। ଗ୍ୟାସ୍ ଅନ୍ କରି ପ୍ୟାନ୍ଟି ବସେଇଥିଲି, ଗରମ ହେଇଗଲାଣି। ଏଥର ବାଦାମକୁ ମୁଁ ଭାଜିବି। ବାଦାମ ହଉ ହଉ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବାଦାମ ହେଇସାରିଲା ପରେ ମୁଁ ଚୋପା ଛଡ଼େଇ ଦେଇଛି ଏମିତି, ଆଉ ନଡ଼ିଆକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ କଢ଼େଇ ବସିଥିଲି, ତେଲ ଟିକେ ଦେଇ ଜନ୍ତୁଣି ପ୍ରସ୍ତୁତ କରିବି। ଜନ୍ତୁଣି ପ୍ରସ୍ତୁତ କରିବା ଆଗରୁ ସୁଜିକୁ ଟିକେ ଭାଜି ନେବି। ବର୍ତ୍ତମାନ ସୁଜି ଭାଜି ହେଇସାରିଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ପାଣି ଆଡ଼୍ କରୁଛି। ଚିନି ଆବଶ୍ୟକ ଅନୁସାରେ ଦେବି। ଲୁଣ ଅଳ୍ପ ଦେଉଛି। ଏବେ ଜନ୍ତୁଣି ପ୍ରସ୍ତୁତ ହେଇସାରିଲାଣି, ଓ ବାହାର କରିଦେବି ବର୍ତ୍ତମାନ। ଜନ୍ତୁଣି ଥଣ୍ଡା ହଉ ହଉ ପୁର ପ୍ରସ୍ତୁତ କରିଦେବି। ଚିନି ବି ଆବଶ୍ୟକ ଅନୁସାରେ ମୁଁ ପ୍ରଥମରୁ ଦେଇଦେଇଛି। 5ରୁ 10 ମିନିଟ୍ ଭିତରେ ପୁର ବି ପ୍ରସ୍ତୁତ ହେଇଯିବ। ଏବେ ପୁର ହେଇସାରିଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି ମୁଁ ଗ୍ୟାସ୍ ଅଫ୍ କରି। ଏବେ ସବୁ ଥଣ୍ଡା ହେଇସାରିଛି, ମୁଁ ପିଠା ବନେଇବି। ଟିକେ ପାଣି ଦେଇ ସମାନ କରିଦେବି। ଦେଖନ୍ତୁ, ଏମିତି ସବୁ ବନେଇଦେବି। ଆଉ ଗୋଟେ ବନେଇ ଦେଖୁଛି ମୁଁ। ମୁଁ ଟିକେ ପାଣି ଦେଇ ସମାନ କରିଦେବି। ହେଇ ସବୁ ଏମିତି ମୁଁ ବନେଇଦେବି। ଏବେ ସବୁ ପିଠା ମୁଁ ବନେଇ ସାରିଛି। ଏମିତି ଏମିତି ସାଇଜ୍ର ବନେଇଛି। ଆପଣମାନେ ଚାହିଁଲେ ଛୋଟ କିମ୍ବା ବଡ଼ ସାଇଜ୍ର ବନେଇ ପାରିବେ। ବଳକା ତେଲ ଥିଲା, ମୁଁ ଏସବୁ ଗରମ କରୁଛି ତେଲ। ଏବେ ତେଲ ଗରମ ହେଇସାରିଲାଣି, ମୁଁ ଛାଣିବା ଆରମ୍ଭ କରିବି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଏବେ ପିଠା ବ୍ରାଉନ୍ କଲର୍ ହେଇଗଲାଣି, ବାହାର କରିଦେବି। ଆଉ ଥରେ ଦେଇଦେବି। ଏବେ ବ୍ରାଉନ୍ କଲର୍ ହେଇସାରିଲାଣି, ମୁଁ ଏହାକୁ ବାହାର କରିଦେବି। ଏମିତି ଗୋଟେ ପରେ ଗୋଟେ ସବୁ ଛାଣିଦେବି। ଏବେ ସବୁ ପିଠା ହେଇସାରିଛି। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ତ ଆପଣମାନଙ୍କ ପାଖରେ ହିଁ ଆଗ ଯାଇ ପହଞ୍ଚିବ।